ବାଲେଶ୍ୱର ଜିଲ୍ଲା ବାଲିଆପାଳ କ୍ରୀଡ଼ା ମହାବିଦ୍ୟାଳୟର କର୍ତ୍ତୃପକ୍ଷ ସ୍ଥାନୀୟ ଲୋକମାନଙ୍କର 6 ଦଫା ଦାବି ମାନିନେବାକୁ ଏକ ଶୋଭାଯାତ୍ରା ମାଧ୍ୟମରେ ଲୋକମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ବାଲିଆପାଳ ପଞ୍ଚାୟତବାସୀ ସେମାନଙ୍କର ପୂର୍ବଜ ଏବଂ ସମ୍ପର୍କୀୟମାନଙ୍କ ତ୍ୟାଗ ପ୍ରଚେଷ୍ଟା ଦ୍ୱାରା ଦୀର୍ଘ 36 ବର୍ଷ ପୂର୍ବରୁ ବାଲିଆପାଳ କ୍ରୀଡ଼ା ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା, ଯାହା ଏବେ ରାଜ୍ୟ ତଥା ଜାତୀୟ ସ୍ତରରେ ବହୁ ସୁନାମ ଅର୍ଜନ କରିଛି। ମାତ୍ର କିଛି ବ୍ୟବସ୍ଥାଗତ ତ୍ରୁଟି ଯୋଗୁଁ ଠିକ୍ ଭାବରେ ସ୍ଥାନୀୟ ଲୋକମାନେ ନ୍ୟାୟ ପାଇପାରୁନାହାନ୍ତି। ସେମାନେ ବାରମ୍ବାର କଲେଜର ସଭାପତି ତଥା ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ସେମାନେ ବାଧ୍ୟ ହୋଇ ଗୁରୁବାର ଦିନ ଏକ ଶୋଭାଯାତ୍ରାରେ ଆସି ସେମାନଙ୍କର ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଦାବି ମଧ୍ୟରେ ବାଲିଆପାଳ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ପ୍ରତିଷ୍ଠା ସମୟରେ ଜମି ହରାଇଥିବା ତହସିଲଭୁକ୍ତ ଜାତି, ଜନଜାତି ଏବଂ ଅନ୍ୟାନ୍ୟ ବର୍ଗର ପରିବାରଙ୍କୁ ନିଯୁକ୍ତି ଦିଆଯାଉ, ସରକାରୀ ସଂରକ୍ଷଣ ବ୍ୟବସ୍ଥାକୁ କଲେଜ ନିଯୁକ୍ତିରେ କଡ଼ାକଡ଼ି ଭାବେ ଲାଗୁ କରାଯାଉ, ପୂର୍ବରୁ ଦିଆଯାଇଥିବା ନିଯୁକ୍ତିରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇ ନଥିବାରୁ ସେମାନଙ୍କ ନିଯୁକ୍ତିକୁ ଅବୈଧ ଘୋଷଣା କରାଯାଇ ନୂଆ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରାଯାଉ, ଅଗ୍ରାଧିକାର ଭିତ୍ତିରେ ବାଲିଆପାଳ ପଞ୍ଚାୟତର ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଉ, କଲେଜରେ ପଢୁଥିବା ବାଲିଆପାଳ ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀଙ୍କ ପାଇଁ ଡୋନେସନ, ହଷ୍ଟେଲ ଡେଭଲପମେଣ୍ଟ ଫିସ୍ ଛାଡ଼ କରାଯାଉ, କଲେଜର ଗାରିମା ତଥା ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ପଞ୍ଚାୟତରୁ ଏକ କମିଟି ଗଠନ କରାଯାଇ ପ୍ରାଥମିକ ସମସ୍ୟାର ସମାଧାନ କରାଯାଉ, କଲେଜ ପରିସରରେ ରାଜନୀତିକରଣକୁ ବନ୍ଦ ରଖାଯାଉ ଏବଂ କଲେଜ ମୁଖ୍ୟ ଫାଟକଠାରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଆଲୋକ ବ୍ୟବସ୍ଥା କରାଯିବା ପାଇଁ ସେମାନେ ଦାବିପତ୍ରରେ ଉଲ୍ଲେଖ କରିଥିବା ବେଳେ ଏକ ବିଶାଳ ଶୋଭାଯାତ୍ରାରେ ଆସି କଲେଜର ସଭାପତି, ଜିଲ୍ଲାପାଳ, ତହସିଲଦାର ଏବଂ ଆଇଆଇସିଙ୍କ ଉଦ୍ଦେଶ୍ୟରେ ସେମାନଙ୍କର ଦାବିପତ୍ର ପ୍ରଦାନ କରିଥିଲେ।
ବାଲିଆପାଳ ପଞ୍ଚାୟତବାସୀ ଆଜି ଏ ଫିଜିକାଲ କଲେଜକୁ ତାଙ୍କର ବହୁତ ଗୁଡ଼ାକ ହକ୍ ଦାବି ଅଛି, 7 ଦଫା ଦାବି ଦେଇଛନ୍ତି। ସେ 7 ଦଫା ଦାବି ପୂରଣ ପାଇଁ ଆମେ କଲେଜକୁ ଲେଖି ଦାବି ଉପସ୍ଥାପନ କରୁଛୁ। ଯେଉଁ ଦାବି ଗୁଡ଼ାକ ଅଛି, SC ST ପିଲାମାନଙ୍କୁ ଏଠି ମାଗଣାରେ ପଢ଼ାଯାଉ, ଆମ ପଞ୍ଚାୟତର ପିଲାମାନଙ୍କୁ ବି ମାଗଣାରେ ପଢ଼ାଯାଉ, ଏକ ଆମର ସେଟା ଗୋଟେ ଦାବି ଅଛି। ଜମି ଯେଉଁମାନେ ହରେଇଥିବେ, ଯେନ୍ କଲେଜ ଏଠି ହେଲା, ଯେ ପ୍ରଥମରୁ ଯେଉଁମାନେ ଜମି ଦେଇଛନ୍ତି ହରିଜନ ଲୋକ, ସେମାନେ ବି ସେମାନଙ୍କର ବି ଦାବି ପୂରଣ କରାଯାଉ। ଏଠି ଯେଉଁ ରାଜନୈତିକ ଇଏ ରଖିକି ଯେଉଁମାନେ ଏଠି ତାଙ୍କର ଏ କଲେଜ ବହୁତ ପରିଶ୍ରମ କରି ବହୁତ ଇଏ କରିକି କଲେଜଟାକୁ ତିଆରି କରିଥିଲେ, କିନ୍ତୁ ଏତେ ବଡ଼ କଲେଜ ଆମର ଓଡ଼ିଶା କିଛି ଭାରତ ବର୍ଷରେ ବି ଏଭଳି କଲେଜ ବି ନାହିଁ। ଏ କଲେଜ କେମିତି ପୂର୍ବ ଆଗକୁ ଯେମିତି ଅନୁଷ୍ଠାନ ଆଗେଇ ଚାଲିବ, କିନ୍ତୁ ଏଠି ରାଜନୈତିକ କିଛି ବ୍ୟକ୍ତି ଆସି ଏଠି ଯେ ଗଣ୍ଡଗୋଳ ସୃଷ୍ଟି କରିକି ଯେଉଁ ଫାଇଦା ନେଉଛନ୍ତି, ସେ ଗୁଣ୍ଡାରାଜ କରୁଛନ୍ତି, ସେ ଇଏ ବନ୍ଦ କରାଯାଉ। ବନ୍ଦ ହେବ, ନହେଲେ ପଞ୍ଚାୟତ ବାସୀ ଆଇନ ହାତକୁ ନେବେ।